Dear friends, welcome. Child development pedagogy, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ, previous year question paper 2022 special paper 2 question answer. ସାଙ୍ଗମାନେ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପରୀକ୍ଷା ତ ବହୁତ ପାଖରେ ଆସିଗଲାଣି, ତେଣୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଆଉ ସଠିକ୍ ଆନ୍ସର୍ଟି ଆମେ ମନେ ରଖିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। କ୍ୱେଶ୍ଚନ୍ ନମ୍ବର 1, ପିଲାମାନଙ୍କ ମଧ୍ୟରେ ମୂଲ୍ୟବୋଧର ବିକାଶରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ? ତାର ଆନ୍ସର୍ ହେଲା, ସଠିକ୍ ଆନ୍ସର୍ ଅପସନ୍ ଡି, ସମସ୍ତ ବିକଳ୍ପ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, ବିଦ୍ୟାଳୟରେ ଶାରୀରିକ ଶିକ୍ଷା କାହିଁକି ଆବଶ୍ୟକ? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ଟି ସଠିକ୍ ଆନ୍ସର୍, ଶାରୀରିକ ବିକାଶ ପାଇଁ। କ୍ୱେଶ୍ଚନ୍ ନମ୍ବର 3, ବିକାଶର ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟି ଭୁଲ ଅଟେ? ଆପଣଙ୍କ ଚାରୋଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ସଠିକ୍ ଆନ୍ସର୍, ବିକାଶ ହେଉଛି ସମକକ୍ଷତାର ଫଳାଫଳ। କ୍ୱେଶ୍ଚନ୍ ନମ୍ବର 4, କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ? କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଶୈଶବ, ଅପସନ୍ ଏ ଶୈଶବ। କ୍ୱେଶ୍ଚନ୍ ନମ୍ବର 5ଟି ଦେଖିବା। କ୍ୱେଶ୍ଚନ୍ ନମ୍ବର 5, ବର୍ଷକୁ ଥରେ ପରୀକ୍ଷା କରି ତା'ର ଫଳାଫଳ ଉପରେ ମେଧାବୃତ୍ତି ଦେବା କେଉଁ ମୂଲ୍ୟାୟନ ଅନ୍ତର୍ଭୁକ୍ତ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ସମାପ୍ତି ସୂଚକ। 6 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଯଦି ଏକ ଶିଶୁର ମାନସିକ ବୟସ 5 ବର୍ଷ ଓ କ୍ରୋନୋଲୋଜିକାଲ ବୟସ 4 ବର୍ଷ ହେବ, ତେବେ ଶିଶୁର ଆଇକ୍ୟୁ କେତେ ହେବ? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, 125। 7 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଟିରେ ପୂର୍ବଜ୍ଞାନର ପରୀକ୍ଷା ଆସେ? ଚାରୋଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ପରିଚୟର ଦକ୍ଷତା। କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ସେମାନଙ୍କର ସାଥୀ ଗୋଷ୍ଠୀରେ ପିଲାମାନଙ୍କର ଯୋଗଦାନକୁ ଚିହ୍ନିତ କରନ୍ତି? ଚାରୋଟି ଅପସନ୍ ମଧ୍ୟରୁ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଯୁବାବସ୍ଥା। କ୍ୱେଶ୍ଚନ୍ ନମ୍ବର 9, ଏକ ଶିଶୁ ମୁଖ୍ୟତଃ କିପରି ଚିନ୍ତା କରେ ଏବଂ ଶିଖେ? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ସି ଅପସନ୍ଟି ସଠିକ୍ ଆନ୍ସର୍, ସାମାଜିକ କଥାବାର୍ତ୍ତା ସହିତ ଦୁନିଆରେ ନିଜର କାର୍ଯ୍ୟକଳାପ ମାଧ୍ୟମରେ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଛାତ୍ରମାନଙ୍କ ମଧ୍ୟରେ ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରେ ନାହିଁ? ଚାରୋଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ୍ ନମ୍ବର 11, ଶିକ୍ଷଣ ଉଦ୍ଦେଶ୍ୟର ଅର୍ଥ? ଶିକ୍ଷଣ ଉଦ୍ଦେଶ୍ୟର ଅର୍ଥ ଆପଣଙ୍କ ଚାରୋଟି ଅପସନ୍ ମଧ୍ୟରୁ ସି ଅପସନ୍ଟି ସଠିକ୍ ଆନ୍ସର୍, ସଂକ୍ଷିପ୍ତ ଫଳାଫଳ। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହାଇପ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 12, ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ଅନୁଯାୟୀ କିଶୋର ଶିକ୍ଷାର୍ଥୀମାନେ ବିକାଶର କେଉଁ ପର୍ଯ୍ୟାୟରେ ଅଛନ୍ତି? ଅପସନ୍ ଡି ଅପସନ୍ଟି ଆପଣଙ୍କର, ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଯଥାଯଥ କ୍ଷମ ପର୍ଯ୍ୟାୟ। ଶିଖିବାର ବାଧ୍ୟତାମୂଳକ ଉପାଦାନ କ'ଣ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଜାଣିବାର ପ୍ରବୃତ୍ତି। ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଅପସନ୍ ବିଟି ସଠିକ୍ ଆନ୍ସର୍, ଉଦ୍ଦେଶ୍ୟ।
କ୍ୱେଶ୍ଚନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ସମ୍ବନ୍ଧୀୟ କାରକ ଶିକ୍ଷଣକୁ ପ୍ରଭାବିତ କରେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଶିକ୍ଷକଙ୍କ ନେତୃତ୍ୱ ଶୈଳୀ। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ହାଇପ୍ ବଟନ୍ଟି ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ ପ୍ଲିଜ୍। କ୍ୱେଶ୍ଚନ୍ ନମ୍ବର 16, ଶିକ୍ଷଣରେ ଛାତ୍ରଙ୍କ ଅସୁବିଧାକୁ ପ୍ରଭାବିତ କରୁନଥିବା କାରକ କେଉଁଟି? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ସଠିକ୍ ଆନ୍ସର୍, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। 17 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କଳାପଟାରେ ଲେଖିଲା ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଡି, ଏ ସମସ୍ତ। ଏ ସମସ୍ତ ମତଲବ ମାନେ A option, B, C option, B option ସବୁଗୁଡ଼ିକ। ତେଣୁ ଅପସନ୍ ଡିଟି ଆପଣଙ୍କର ସଠିକ୍ ଆନ୍ସର୍। 18 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭାରତୀୟ ଗଣତନ୍ତ୍ରର ମୁଖ୍ୟ ରୂପରେଖ ଗୁଡ଼ିକ ବର୍ଣ୍ଣନା କର। ଏହା କେଉଁ ପ୍ରକାରର ପ୍ରଶ୍ନ? ଆପଣଙ୍କର ଚାରୋଟି ଅପସନ୍ ଅଛି, ଦେଖନ୍ତୁ। ଅପସନ୍ ଏଟି ସଠିକ୍ ଆନ୍ସର୍, ରଚନାତ୍ମକ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଚାରୋଟି ଅପସନ୍ ମଧ୍ୟରୁ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଝିଅମାନେ ପୁଅମାନଙ୍କ ଭଳି ବୁଦ୍ଧିମାନ। 20 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁଟି ଶିଖିବା ଉପରେ କମ୍ ପ୍ରଭାବ ପକାଇଥାଏ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଅପସନ୍ ବି ଅପସନ୍ଟି ସଠିକ୍ ଆନ୍ସର୍, ଲିଙ୍ଗଗତ ପାର୍ଥକ୍ୟ। 21 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲିଯିବାର କାରଣ ନୁହେଁ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି, ମନେ ରଖିବାକୁ ଇଚ୍ଛା। 22 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ବିଦ୍ୟାଳୟରେ ଶିକ୍ଷଣ ସହିତ ପିଲାମାନଙ୍କର ଯୋଗଦାନ ନିମ୍ନଲିଖିତ କେଉଁ କାରଣରୁ ପ୍ରଭାବିତ ହୁଏ? ଆପଣଙ୍କର ସଠିକ୍ ଆନ୍ସର୍ଟା ଆପଣ ଦେଖନ୍ତୁ, ଅପସନ୍ ସି, ତାମାନେ I, double I, triple I, I V ସବୁ ଯାକ ମିଶିକି ସି ଅପସନ୍ ହେଇଛି ଆପଣଙ୍କର। ତାହେଲେ ଏଇ ଉପରେ ଗୁଡ଼ାକ ସବୁ ଆପଣଙ୍କର ହେଉଛି। ତାହେଲେ ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର୍। 23 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମସ୍ୟା ଅଟେ? ଆପଣଙ୍କ ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ଟି ସଠିକ୍ ଆନ୍ସର୍, ବିଷୟବସ୍ତୁକୁ ବୁଝିବା ସହିତ ଜଡ଼ିତ ସମସ୍ୟା। 24 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଗୁଣ ଏବଂ ପରିମାଣକୁ ପ୍ରଭାବିତ କରେ ନାହିଁ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଅପସନ୍ ସିଟି ସଠିକ୍ ଆନ୍ସର୍, ଶାରୀରିକ। 25 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭାଷା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟପୁସ୍ତକ ହେଉଛି। ଚାରୋଟି ଅପସନ୍ ଅଛି, ତା ଭିତରୁ ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ସାଧନା ଗୁଡ଼ିକ ମଧ୍ୟରୁ ଗୋଟିଏ। 26 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କ ପାଇଁ ସାହିତ୍ୟର ଏକ ରୂପ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଅପସନ୍ ଡି ଅପସନ୍ଟି ସଠିକ୍ ଆନ୍ସର୍, ପ୍ରାଚୀନ ଉପକଥା। 27 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ହାଇପ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ପରୀକ୍ଷଣର ଗୁଣଠାରୁ ଭିନ୍ନ? ଅପସନ୍ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଦକ୍ଷତା। 28 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ବିକାଶର ଧାରଣା ଅନ୍ତର୍ଭୁକ୍ତ ନୁହେଁ? 28 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି, ପାରିବାରିକ ଆକାଂକ୍ଷା ସଠିକ୍ ଆନ୍ସର୍। ଅପସନ୍ ବି, ପାରିବାରିକ ଆକାଂକ୍ଷା।
29 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଏକ ତଥ୍ୟର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 4 ଓ 10 ହେଲେ ମଧ୍ୟମା କେତେ? ଆପଣଙ୍କର ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ସବୁ ଆସୁଛି। ଆପଣମାନେ ଯଦି ମନ ଦେଇ ମନେ ରଖିବେ, ତାହେଲେ ଏଇଗୁଡ଼ା ସବୁ ମନେ ରହିଯିବ ଆପଣମାନଙ୍କର। ତେଣୁ 29 ନମ୍ବର ପ୍ରଶ୍ନର ଉତ୍ତର ହେଲା option B C 6, option B 6 ସଠିକ୍ ଆନ୍ସର୍। 30 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ସାମାଜିକ କୌଶଳର ମୂଲ୍ୟାଙ୍କନ ପାଇଁ ନିମ୍ନ ମଧ୍ୟରୁ କେଉଁଟି ଉପଯୁକ୍ତ? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ସି ଅପସନ୍ଟି ସଠିକ୍ ଆନ୍ସର୍, ସାଂଖ୍ୟିକ ସ୍କେଲ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ।